ମଧ୍ୟାହ୍ନ ପିଲାମାନେ, ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ ଦେଖିଥିଲା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ, କେଉଁ ସବୁ କାରଣ ପାଇଁ ୟୁରୋପୀୟମାନେ ଏସିଆ ଏବଂ ଆଫ୍ରିକାକୁ ସିଲେକ୍ଟ କରିଥିଲେ ଉପନିବେଶ କରିବା ପାଇଁ। ତ ପିଲାମାନେ, ଆମେ ଏହାର କେତୋଟି ପଏଣ୍ଟ ପଢ଼ିଥିଲା, ଯେମିତି ଭୌଗୋଳିକ ଆବିଷ୍କାର, ଲାଭଜନକ ବ୍ୟବସାୟର ସୁବିଧା, ଶିଳ୍ପ ବିପ୍ଳବ। ଆଉ ମୋର ପୂର୍ବବର୍ତ୍ତୀ ଭିଡ଼ିଓଟି ମୁଁ ଏତିକିରେ ଷ୍ଟପ୍ କରିଥିଲି। ତାହେଲେ ଆଜି ଆମେ ଯାହା ସବୁ ବାକି ରହିଯାଇଛି ପଏଣ୍ଟ ଗୁଡ଼ାକ, ତାହାକୁ ଡିସ୍କସ୍ କରିବା। ଦେଖ, 4 ନମ୍ବର ପଏଣ୍ଟ, ପରିବହନ ଓ ଯୋଗାଯୋଗରେ ଉନ୍ନତି। ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କରୁ ଜଳପଥରେ ଏସିଆ ଓ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହେଲା। ଜଳପଥ, ସ୍ଥଳପଥ ଓ ରେଳପଥ ନିର୍ମାଣ ଫଳରେ ଅଭ୍ୟନ୍ତରୀଣ ଅଞ୍ଚଳରୁ କଞ୍ଚାମାଲ ପରିବହନ କରିବା ଏବଂ ଉତ୍ପାଦିତ ଦ୍ରବ୍ୟର ରପ୍ତାନି ବା ଆମଦାନୀ ପାଇଁ ସୁବିଧା ହେଲା। ଦେଖ ପିଲାମାନେ, ଯେତେବେଳେ ଏଠାରେ ରାଜାଡ଼ି ଶାସନ ଚାଲୁଥିଲା, ଯେପରି ଇଂରେଜମାନେ ଆସିବା ପୂର୍ବରୁ ଏଠାରେ ଅନ୍ୟ ଦେଶକୁ ଯିବା ପାଇଁ କୌଣସି ଯାତାୟାତରେ ବା ରାସ୍ତାଘାଟରେ ଉନ୍ନତି ଆସିନଥିଲା। ଲୋକମାନେ ନିଜ ଦେଶ ଭିତରେ ହିଁ ନିଜ କାମ କରୁଥିଲେ। ସେମାନେ ଅନ୍ୟ ଦେଶକୁ ଯିବା ପାଇଁ ଚେଷ୍ଟା ମଧ୍ୟ କରୁନଥିଲେ। କିନ୍ତୁ ପ୍ରଥମେ ଏହି ୟୁରୋପୀୟମାନେ ହିଁ, ଯେପରି ଫ୍ରାନ୍ସ, ଇଂଲଣ୍ଡ, ଆମେରିକା, ପର୍ତ୍ତୁଗାଲ, ଏପରି ଦେଶମାନେ କ'ଣ କଲେ? ସେମାନେ ପ୍ରଥମେ ଏସିଆ ଏବଂ ଆଫ୍ରିକାକୁ ଆସିବା ପାଇଁ ସ୍ଥଳପଥ, ଜଳପଥ ନିର୍ମାଣ କରିଥିଲେ। କାହିଁକି ନା ତାଙ୍କର ହିଁ ଦରକାର ଥିଲା ଯେ ସେମାନେ ଯଦି ଏଠାରେ ଆସିପାରିବେ, ତାହେଲେ ଏଠାରେ ବହୁତ ସରଳରେ ଉପନିବେଶବାଦ କରିପାରିବେ। କାହିଁକି ନା ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଏସିଆ ଏବଂ ଆଫ୍ରିକାରେ ରହୁଥିବା ଲୋକମାନେ ସେତିକି ଚତୁର ନୁହେଁ, ଆଉ ଏସିଆ ଏବଂ ଆଫ୍ରିକାରେ ପ୍ରଚୁର ପରିମାଣରେ କଞ୍ଚାମାଲ ରହିଅଛି। ସେଥିପାଇଁ ସେମାନେ କ'ଣ କଲେ? ପ୍ରଥମେ ବାଷ୍ପୀୟ ଜାହାଜ। ଦେଖ, ଏଠାରେ ବାଷ୍ପୀୟ ଚଳିତ ଇଞ୍ଜିନ୍, ଯାହା ପ୍ରଥମେ ଇଂରେଜମାନେ ତିଆରି କରିଥିଲେ ଏସିଆ ଏବଂ ଆଫ୍ରିକାକୁ ଆସିବା ପାଇଁ। ତ ପିଲାମାନେ, ସେମାନେ କ'ଣ କଲେ? ବାଷ୍ପୀୟ ଜାହାଜ ଉଦ୍ଭାବନ କରି ତାଙ୍କ ଦେଶରୁ ଆମ ଦେଶକୁ ଆସୁଥିଲେ। ଆଉ ସେମାନେ ପ୍ରଥମେ ଜଳପଥ, ଯେପରି ଆମେ ପରେ ପଢ଼ିବା ଭାସ୍କୋଡାଗାମା କିପରି ଜଳପଥ ନିର୍ମାଣ କରିଥିଲେ ପର୍ତ୍ତୁଗାଲରୁ ଭାରତକୁ। ତ ପିଲାମାନେ ଦେଖ, ସେମାନେ ଜଳପଥ ଆଉ ସ୍ଥଳପଥ ମଧ୍ୟ ଏପରି ରାସ୍ତାଘାଟ ତିଆରି କରି କ'ଣ କରୁଥିଲେ? ତାଙ୍କ ଦେଶରୁ ଆମ ଦେଶକୁ ଆସି ଏଠାରେ ଉପନିବେଶ କରୁଥିଲେ। ଆଉ ଏଠାରୁ କ'ଣ କରୁଥିଲେ? ଲୋକମାନଙ୍କୁ ଦାସ ଭଳିଆ ଏବଂ କଞ୍ଚାମାଲକୁ ତାଙ୍କ ଦେଶକୁ ଆମଦାନୀ କରୁଥିଲେ। ଆଉ ସେଠାରେ ସେହି କଞ୍ଚାମାଲରୁ ଗଠିତ ହୋଇଥିବା ନୂତନ ନୂତନ ପ୍ରକାରର ବିଭିନ୍ନ ସୁନ୍ଦର ପ୍ରକାରର ଜିନିଷପତ୍ରକୁ ଭାରତକୁ ରପ୍ତାନି କରୁଥିଲେ। ତ ଯେତେବେଳେ ସେମାନେ ପରିବହନ ଆଉ ଯୋଗାଯୋଗ କରିବା ପାଇଁ ରାସ୍ତାଘାଟ ନିର୍ମାଣ କରିଥିଲେ, ଯନ୍ତ୍ର ଗୁଡ଼ିକ ସାହାଯ୍ୟରେ ଆସୁଥିଲେ, ତାଙ୍କୁ କ'ଣ ହେଉଥିଲା? ଆମଦାନୀ ରପ୍ତାନି କରିବା ପାଇଁ ବା ପରିବହନ କରିବା ପାଇଁ ସହଯୋଗ ହେଉଥିଲା। ଆଉ ଏହା ବହୁତ ସହଜରେ ସେମାନେ କରିପାରୁଥିଲେ। ତାପରେ ଦେଖ ପିଲାମାନେ, ଦୁର୍ବଳ ଶାସନ। ଦେଖ ପିଲାମାନେ, ଦୁର୍ବଳ ଶାସନ କହିଲେ ଏଠାରେ କୁହାଯାଉଛି, ଆକ୍ଚୁଆଲି କ'ଣ ହେଉଥିଲା? 19ବିଂଶ ଶତାବ୍ଦୀରେ ଆମ ଏସିଆ ଏବଂ ଆଫ୍ରିକା ମହାଦେଶର ଅନେକ ଦେଶ ଗୁଡ଼ିକ କ'ଣ ଥିଲା? ତାଙ୍କର ଶାସନ କାର୍ଯ୍ୟ ଅଧିକ ଦୁର୍ବଳ ଥିଲା। ଆଉ ଦେଖ ପିଲାମାନେ, ଏଠାରେ ରାଜାଡ଼ି ଶାସନ ଚାଲୁଥିଲା। ୟୁରୋପୀୟ ଦେଶମାନଙ୍କରେ ଅନେକ ନୂତନ ବିଭିନ୍ନ ସୁନ୍ଦର ପ୍ରକାରର ଏବଂ ଶକ୍ତିଶାଳୀ ଯନ୍ତ୍ର ଗୁଡ଼ିକ ଯୁଦ୍ଧ କରିବା ପାଇଁ ନିର୍ମାଣ ହୋଇସାରିଥିଲା। ସେମାନେ ଅଲରେଡ଼ି ତାହାକୁ ବାହାର କରି ସାରିଥିଲେ, ଯାହାଫଳରେ ସେମାନେ କ'ଣ କରୁଥିଲେ? ବହୁତ ସହଜରେ ଅନ୍ୟ ଦେଶମାନଙ୍କୁ ଯୁଦ୍ଧରେ ପରାସ୍ତ କରୁଥିଲେ ଏବଂ ତାଙ୍କର ଧନ ସମ୍ପତ୍ତି ପାଇପାରୁଥିଲେ। କିନ୍ତୁ ପିଲାମାନେ, ସେହି ସମୟରେ ଏସିଆ ଏବଂ ଆଫ୍ରିକାରେ ଏପରି କୌଣସି ଯୁଦ୍ଧାସ୍ତ୍ର ତିଆରି ହୋଇନଥିଲା। ତେଣୁ ଯେତେବେଳେ ବି ଏସିଆ ଏବଂ ଆଫ୍ରିକା ମହାଦେଶରେ ଯେକୌଣସି ଶତ୍ରୁ ଆକ୍ରମଣ କରି ଯୁଦ୍ଧ କରୁଥିଲେ, ସେତେବେଳେ ଏସିଆ ଏବଂ ଆଫ୍ରିକାର ଲୋକମାନେ ଅତି ସହଜରେ ତାଙ୍କଠାରୁ ପରାସ୍ତ ହୋଇଯାଉଥିଲେ। ଏପରି ଅନେକ ଶକ୍ତିଶାଳୀ ଲୋକମାନେ ବି ଯାହା ଥିଲେ ଆମ ଏସିଆ ଏବଂ ଆଫ୍ରିକା ମହାଦେଶରେ, ଏଠାରେ ସେମିତି କୌଣସି ଫ୍ୟାସିଲିଟି ବା ସୁବିଧା ନଥିବାରୁ ସେମାନେ ୟୁରୋପୀୟମାନଙ୍କ ସୈନ୍ୟବାହିନୀରେ ସାମିଲ ହୋଇଯାଉଥିଲେ, ନହେଲେ ୟୁରୋପୀୟ ଦେଶମାନଙ୍କୁ ଦାସ ଭାବେ କାମ କରିବା ପାଇଁ ଚାଲିଯାଉଥିଲେ। ତ ପିଲାମାନେ ଦେଖିଲ, ଏହା ଅନ୍ୟ ଏକ କାରଣ କିପରି ଦୁର୍ବଳ ଶାସନର ଫାଇଦା ନେଇ ଇଂରେଜମାନେ ଆମ ଦେଶକୁ ଆଟାକ୍ କରିଥିଲେ।
ତାପରେ ଦେଖ, ଧର୍ମ ଓ ସଂସ୍କୃତିର ପ୍ରଚାର। ଏଠାରେ ଦେଖ ପିଲାମାନେ, କ'ଣ କୁହାଯାଇଛି ଯେ ପିଲାମାନେ, ଆମେ ଜାଣିଛେ ଯେ ଭାରତରେ ଅନେକ ଧର୍ମର ଭାଷାଭାଷୀ ଲୋକମାନେ ବସବାସ କରିଥାନ୍ତି। ଭାରତର ସମ୍ବିଧାନରେ ମଧ୍ୟ କୁହାଯାଇଛି ଯେ ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠାରେ ସମସ୍ତେ ସମାନ ବୋଲି। କିନ୍ତୁ ପିଲାମାନେ ଦେଖ, ଆଜିକାଲି ମଧ୍ୟ, ସେଇ ବେଳର କଥା ତ ଛାଡ଼, ଆଜି ମଧ୍ୟ ଦେଖ, 21st century ହୋଇଗଲାଣି, ତଥାପି ଭାରତରେ ଜାତି ଧର୍ମକୁ ନେଇ ଟିକେ ଟିକେ ପାର୍ଥକ୍ୟ ଦେଖାଯାଏ। ବଡ଼ ଜାତିମାନେ ସବୁବେଳେ ନିମ୍ନ ଜାତିମାନଙ୍କୁ ପଛୁଆ ବର୍ଗ ରୂପେ ବା ନୀଚ ଭାବିଦିଅନ୍ତି। କିନ୍ତୁ ଏହାର ଫାଇଦା ନେଇ ଶତ୍ରୁ କିପରି ଆକ୍ରମଣ କରିଥାଏ, ତାହା କିଏ ଭାବନ୍ତି ନାହିଁ, ଯାହାକି ପ୍ରଥମରୁ ହିଁ ଭାରତରେ ହୋଇସାରିଛି। ଦେଖ ପିଲାମାନେ, ଯେତେବେଳେ ଇଂରେଜମାନେ ଭାରତକୁ ଉପନିବେଶବାଦ କରିବା ପାଇଁ ଆସୁଥିଲେ, ସେହି ସମୟରେ ମଧ୍ୟ କ'ଣ ହେଉଥିଲା? ଭାରତରେ କୁସଂସ୍କାର, ଜାତି ଧର୍ମ ଭେଦଭାବ ରହିଥିଲା, ଯାହାର ଫାଇଦା ନେଇ ବା ସୁଯୋଗ ପାଇ ସେମାନେ ଇଜିଲି ଭାରତର ଲୋକମାନଙ୍କୁ ଉତ୍ସାହିତ କରି ତାଙ୍କ ପଟକୁ ନେଇଯାଉଥିଲେ। ଆକ୍ଚୁଆଲି ଦେଖ ପିଲାମାନେ, ସେତେବେଳେ ଭାରତରେ କୌଣସି ବ୍ୟକ୍ତି ସେତେ ଶିକ୍ଷିତ ନଥିଲେ। ଆଉ ଯେତେ ଗୁଡ଼ିଏ ବି ଶିକ୍ଷିତ ବ୍ୟକ୍ତି ଥିଲେ, ସେମାନେ କ'ଣ କରୁଥିଲେ ବା ବଡ଼ ଧର୍ମର ବଡ଼ ଜାତିର ଲୋକମାନେ ଥିଲେ, ସେମାନେ ଛୋଟ ଜାତିକୁ ବା ଅନ୍ୟ ଜାତିକୁ କ'ଣ କରୁଥିଲେ? ତାଙ୍କଠାରୁ ଛୋଟ ମନେ କରୁଥିଲେ। ଆଉ ଭାରତର ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗର ଲୋକମାନଙ୍କୁ ଅତ୍ୟାଚାର ଏବଂ ତାଙ୍କ ଜାତିକୁ ନେଇ ଭେଦଭାବ କରୁଥିଲେ। ଏଥିଯୋଗୁଁ ପଛୁଆ ବର୍ଗର ଲୋକମାନେ ସବୁବେଳେ ଦୁଃଖ ପ୍ରକାଶ କରୁଥିଲେ ଏବଂ ଅନେକ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ତ ଏତେବେଳେ ଇଂରେଜମାନେ ଏହିସବୁ ଜିନିଷକୁ ଦେଖି ସେମାନେ ଗୋଟେ ପ୍ଲାନ୍ କରିଲେ ଯେ ଯିଏ ଯେଉଁ ପଛୁଆ ବର୍ଗର ଲୋକ ବା ଭାରତର ଯେଉଁ ଲୋକ ତାଙ୍କ ଧର୍ମ ବା ପାଶ୍ଚାତ୍ୟ ଧର୍ମ ବା ଇଂରେଜମାନଙ୍କର ଧର୍ମକୁ, ସଂସ୍କୃତିକୁ ପ୍ରଚାର କରିବ ଏବଂ ତାଙ୍କର ଗୁଣଗାନ କରିବ, ତାଙ୍କୁ ସେମାନେ ତାଙ୍କର ଖ୍ରୀଷ୍ଟିଆନ ଧର୍ମ ବୋଲି କହିବେ ଏବଂ ଅନେକ ପୁରସ୍କାର, ତା ସହିତ ପଇସା ଆଉ ସମ୍ମାନ ମଧ୍ୟ ଦେବେ। ଏପରି କହି ସେମାନେ କ'ଣ କହିଲେ? ପଛୁଆ ବର୍ଗ ଲୋକମାନଙ୍କୁ ମୋଟିଭେଟ୍ କରିବା ପାଇଁ ଚାହିଁଲେ। ଆଉ ଦେଖ ପିଲାମାନେ, ଆମେ ଜାଣିଛେ ଯଦି ଆମେ ଗୋଟେ ଜାଗାରେ ରେସପେକ୍ଟ ପାଉନଥିବା, ତାହା ଯେତେ ବି ବଡ଼ ହୋଇଥାଏ ଆମ ପାଇଁ, ଆଉ ଯଦି ଅନ୍ୟ ଜଣେ ଆସି ଆମକୁ ରେସପେକ୍ଟ ଦେଇଛି, ତାର ନିଜର ବୋଲି କହିଛି, ତାହେଲେ ସେହି ସମୟରେ ଆମେ ମୋଟିଭେଟ୍ ହୋଇ ଅନ୍ୟ ପଟକୁ ଚାଲିଯାଉ, ଯିଏ ରେସପେକ୍ଟ ଦେଉଥିବା ତାର ପଟକୁ ଚାଲିଯାଉ। ଠିକ୍ ସେହିପରି କ'ଣ ହୋଇଥିଲା? ଏହାର ସୁଯୋଗ ପାଇ ଲୋକମାନେ କ'ଣ କରୁଥିଲେ? ଭାବିଲେ ଯେ ଭାରତରେ ତ ଆମକୁ ପଛୁଆ ବର୍ଗ ରୂପେ ଦେଖୁଛନ୍ତି, ନୀଚ ଦେଖୁଛନ୍ତି, ତେଣୁ ତାଠାରୁ ଭଲ ତ ଆମେ ଖ୍ରୀଷ୍ଟିଆନ ଧର୍ମ ନେଇ ବା ପାଶ୍ଚାତ୍ୟ ଧର୍ମକୁ ଗ୍ରହଣ କରି ସମ୍ମାନ ବି ପାଇବୁ ଏବଂ ଆମର କୌଣସି ଜୀବନଯାପନରେ ଅସୁବିଧା ମଧ୍ୟ ହେବ ନାହିଁ। ଏପରି ଭାବି ଅନେକ ଲୋକ କ'ଣ କରୁଥିଲେ? ପାଶ୍ଚାତ୍ୟ ଧର୍ମ ସଂସ୍କୃତିକୁ ଗ୍ରହଣ କରିଦେଉଥିଲେ। ଯାହାକି ପିଲାମାନେ, ଆଜି ମଧ୍ୟ ଆମେ ଇଣ୍ଡିଆରେ ଦେଖିଥାଉ ଯେ ଅନେକ SC, ST ବା ଯାହାକୁ ଇଣ୍ଡିଆରେ ନୀଚ ବୋଲି ଭାବିଥାନ୍ତି, ତାଙ୍କୁ ଅନେକ ଲୋକ କ'ଣ କରନ୍ତି? ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦିଅନ୍ତି ଆଉ ସେମାନେ ଆମେ ହିନ୍ଦୁ ନୁହଁ, ଖ୍ରୀଷ୍ଟିଆନ ଅଟୁ ବୋଲି କହିଥାନ୍ତି। ତ ଏହା ଥିଲା ଧର୍ମ ଓ ସଂସ୍କୃତିର ପ୍ରଚାର। ତାପରେ ଦେଖ, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତିରେ ଆମେ ଦେଖିବାକୁ ପାଇବା, ଦେଖ ପିଲାମାନେ, ଏସିଆ ଏବଂ ଆଫ୍ରିକା ମହାଦେଶର ଏପରି ସୁନ୍ଦର ଗଠନ, ଏଠାରେ ଥିବା ପରିଶ୍ରମ ଲୋକମାନଙ୍କୁ ଦେଖି ଏବଂ ଏହାର କଞ୍ଚାମାଲକୁ ଦେଖି, ଭୌଗୋଳିକ ଜିନିଷକୁ ଦେଖି ଇଂରେଜମାନେ ବା ୟୁରୋପୀୟ ରାଷ୍ଟ୍ରମାନେ କ'ଣ କଲେ? ସେମାନେ ଆହୁରି ଉତ୍ସାହ ହୋଇଗଲେ। କାହିଁକି ଉତ୍ସାହ ହେଲେ ନା, ସେମାନେ କ'ଣ କରିବେ? ଏସିଆ ଏବଂ ଆଫ୍ରିକାରେ ବାଣିଜ୍ୟ କାର୍ଯ୍ୟ କରିବେ ବୋଲି ଉତ୍ସାହ ହୋଇଗଲେ। ଆଉ ସେମାନେ ଯେତେବେଳେ ବାଣିଜ୍ୟ କଲେ, ନୂତନ ସୁନ୍ଦର ସୁନ୍ଦର ଯନ୍ତ୍ର ଦ୍ୱାରା ବହୁତ କଠିନ କାମକୁ ସହଜରେ କଲେ, ସେହି ସମୟରେ ଧୀରେ ଧୀରେ ଆଫ୍ରିକା ଏବଂ ଏସିଆ ମହାଦେଶର ଲୋକମାନେ, କାରିଗରମାନେ, ଶିଳ୍ପୀମାନେ ମଧ୍ୟ ତାକୁ ଦେଖି ଟିକେ ମୋଟିଭେଟ୍ ହୋଇଗଲେ। କାହିଁକି ଦେଖ ପିଲାମାନେ, ଏସିଆ ଏବଂ ଆଫ୍ରିକା ମହାଦେଶର ଲୋକମାନେ ଦେଖିଲେ ଯେ ସେମାନେ ଏତେ ପରିଶ୍ରମ କରି ଏତେ କାମକୁ ସହଜରେ କରିପାରୁନାହିଁ, କିନ୍ତୁ ଅନ୍ୟପଟରେ ଦେଖିଲେ ୟୁରୋପୀୟ ରାଷ୍ଟ୍ରମାନେ କମ୍ ସମୟରେ ଏତେ ଯନ୍ତ୍ରପାତିକୁ ବ୍ୟବହାର କରି ସେମାନେ ନିଜେ ପରିଶ୍ରମ ନ କରି ଏମାନଙ୍କ ଠାରୁ ଅଧିକ ନୂଆ ନୂଆ ଜିନିଷ ଉତ୍ପାଦନ କରିପାରୁଛନ୍ତି। ତ ଏହା ଦେଖି ଏସିଆ ଏବଂ ଆଫ୍ରିକାର ଲୋକମାନେ ମଧ୍ୟ ଇଂରେଜମାନଙ୍କ ଫ୍ୟାକ୍ଟ୍ରି ବା ଇଣ୍ଡଷ୍ଟ୍ରି ବା କାରଖାନା ଗୁଡ଼ିକୁ କାମ କରିବା ପାଇଁ ଚାଲିଯାଉଥିଲେ, କାହିଁକି ନା ସେମାନେ ସେଠାରେ କମ୍ ପରିଶ୍ରମରେ ବହୁତ କିଛି କାମ କରିପାରିବେ। ତାପରେ ଦେଖ, ସେମିତି ବି ୟୁରୋପୀୟମାନଙ୍କୁ ଅଧିକରୁ ଅଧିକ ଲୋକମାନଙ୍କୁ ଦରକାର ଥିଲା, ମାନବ ସମ୍ବଳ ଦରକାର ଥିଲା। ମାନବ ସମ୍ବଳ କହିଲେ ଲୋକମାନଙ୍କୁ ଦରକାର ଥିଲା, କାରଣ ସେମାନେ ଫ୍ୟାକ୍ଟ୍ରି ଖୋଲିବେ, ସେଠାରେ ଖଣିମାନଙ୍କ ଠାରୁ କୋଇଲା, ପେଟ୍ରୋଲିୟମ ଏପରି କେତେକ ଧାତୁମାନଙ୍କୁ ବି ଆଣିବା ପାଇଁ ଦରକାର ଥିଲା। ତ ୟୁରୋପୀୟମାନେ ବି ଲୋକମାନଙ୍କୁ ଉତ୍ସାହ କରି କରି ତାଙ୍କର ଫ୍ୟାକ୍ଟ୍ରିମାନଙ୍କୁ ନେଇଯାଉଥିଲେ। ଏହା ଦେଖି କେତେ ଗୁଡ଼ିଏ ଆଫ୍ରିକାର ଲୋକମାନେ ଏବଂ ଏସିଆ ମହାଦେଶର ଲୋକମାନେ କମ୍ ସମୟରେ ଏତେ ଗୁଡ଼ିଏ କାମ କରିବା ପାଇଁ ବା କମ୍ ପରିଶ୍ରମରେ ଏତେ ଗୁଡ଼ିଏ କାମ କରିବା ପାଇଁ ସେମାନେ ଉତ୍ସାହ ହୋଇ ଖଣି ଘାଟିମାନଙ୍କରେ କାମ କରିଥିଲେ। ତ ପିଲାମାନେ, ଏହା ଥିଲା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତ ପିଲାମାନେ, ଦେଖିଲ କିପରି ୟୁରୋପୀୟମାନେ ଆମ ଦେଶକୁ ଆସିବା ପାଇଁ ଚେଷ୍ଟା କରିଥିଲେ ବା ହିମ୍ମତ କରିଥିଲେ, କାହିଁକି ନା ସେ ସମୟରେ ଆମର ଶାସନ ବି ଦୁର୍ବଳ ଥିଲା, ପରିବହନ ନଥିଲା, ରାସ୍ତାଘାଟ, କାରଖାନା କିଛି ବି ଏଠାରେ ହୋଇନଥିଲା। ତେଣୁ ଏହିସବୁ ଜିନିଷର ସୁଯୋଗ ପାଇ ସେମାନେ ବି ଦେଖିଛନ୍ତି କଞ୍ଚାମାଲ ଏସିଆ ଏବଂ ଆଫ୍ରିକାରେ ବହୁତ ଗୁଡ଼ିଏ ଅଛି, କିନ୍ତୁ ତାକୁ ବ୍ୟବହାର କରିବା ପାଇଁ ଲୋକମାନେ ନାହାନ୍ତି। ତ ଏହାର ସୁଯୋଗ ପାଇ ସେମାନେ ଉପନିବେଶବାଦ କରିବା ପାଇଁ ଏସିଆ ଏବଂ ଆଫ୍ରିକାକୁ ଚାଲି ଆସିଛନ୍ତି। ପିଲାମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି କିଛି ଡାଉଟ୍ ରହିଛି ଏହା ଭିତରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଧନ୍ୟବାଦ।